ସେଇ ଗାଁରେ ଯେଉଁ ଆମେ ରହିଲୁ, ସେ ଯେଉଁ ରାତିଟା, ତାର ଗୋଟେ ଅଲଗା ପ୍ରକାର ଅନୁଭୂତି। ସେ ଗାଁରେ କେମିତି ଆମେ ରହିଲୁ ପୁରା ଏତେ ଶୀତରେ ହେଲା, ପୁରା ଗୋଟେ ହେଲା ପତ୍ରପୋଡ଼ା ଦେଶୀ ଚିକେନ୍, ଆଉ ପୁରା ବହୁତ ବଢ଼ିଆ ଲାଗିଲା। ସେ ଭିଡ଼ିଓଟା ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ବି ମାନେ ଭଲ ଲାଗିବ। ଚାଲନ୍ତୁ ଦେଖନ୍ତୁ। ଆମେ ବର୍ତ୍ତମାନ ଆମର ଜଣେ ସାଙ୍ଗଙ୍କ ଗାଁରେ ପହଞ୍ଚିଲୁ, ଆଉ ସେଇଠି ଯିବା।
ଡୋର ବାଜିବ।
ଏଇଠି ତାଙ୍କର ଆକ୍ଚୁଆଲି ଏଇଟା ତାଙ୍କର ଗାଁ ଘର। ଆଉ ଏଇଠି ଦେଖନ୍ତୁ କେମିତି ଅଛି ଗେଣ୍ଡୁ ଫୁଲ, ଆଉ ଏପଟେ ସବୁ ଗେଣ୍ଡୁ ଫୁଲ।
ଏଇଟା ହେଉଛି ତାଙ୍କ ଫାର୍ମ ହାଉସ୍।
ଦେଖନ୍ତୁ, ବଢ଼ିଆ ଫୁଟିଛି। ଆଉ ଚାଲନ୍ତୁ ଆଗକୁ ଦେଖିବା। ଦେଖନ୍ତୁ, ଆଉ ଏଇଠି ମାଛ ଚାଷ, ମାଛ ବି ସବୁ ଅଛନ୍ତି।
ସନ୍ଧ୍ୟା ହେଲା ପରେ ଆମେ ନିଆଁ ଜାଳି ବସିଲୁ।
ଏଇନା ଆମେ ଗୋଟେ ପହଞ୍ଚିଛେ ଗୋଟେ ଦେଶୀ ଚିକେନ୍ ଫାର୍ମ। ଆମେ ବି ଚାଲିଛେ ଗୋଟେ ଦେଶୀ କୁକୁଡ଼ା ସନ୍ଧାନରେ। ଦେଶୀ କୁକୁଡ଼ା ଖୋଜି ଖୋଜି ମିଳୁନି ପାଖାପାଖି। ଚାଲିଛେ ପୁଣି ଆଉ ଗୋଟେ ଜାଗାକୁ ଯିବା। ଆଉ
ମଝି ସାହି।
ମଝି ସାହିକୁ?
ହଁ।
ହଁ, ଚାଲ ଦେଖିବା। କ'ଣ ହେଲା, ମିଳିଲା? ଫାଇନାଲି କୁକୁଡ଼ାଟା ମିଳିଗଲା, ଆଉ ଧରିକି ଏବେ ଆମେ ଚାଲିଲୁ।
କହ, ଥଣ୍ଡା କେମିତି ଲାଗୁଛି ମୟୂରଭଞ୍ଜର ଥଣ୍ଡା?
ମାନେ ପୁରା ପ୍ରବଳ ଥଣ୍ଡା ତ, ହେଲେ ବି ଆମେ ତ ଗୋଟେ କୁକୁଡ଼ା ଧରିଲୁ, ଆପଣ ଦେଖିଥିବେ। ଆଉ କୁକୁଡ଼ାକୁ ନେଇକି ଆମେ ଯାଉଛୁ ଏବେ, ଆଉ ସେଇଠି ଫିସ୍ଟା ଷ୍ଟାର୍ଟ ହେବ ଆଉ କିଛି ସମୟ ପରେ। ଚାଲନ୍ତୁ ଯିବା। ଆଉ ଏଇଠି କିନ୍ତୁ ବହୁତ ଥଣ୍ଡା ପୁରା। ଆଉ ମୁଁ ସିନା ଏଇ ଜ୍ୟାକେଟଟା ପିନ୍ଧିଛି, ଏଇ ଜ୍ୟାକେଟ୍ ବି କିଛି ମାନେ କାମ ଦେଉନି, ଆଉ ମୁହଁ ବି ମାନେ ଘୋଡ଼ାଇବାକୁ ପଡ଼ିବ, ପୁରା ଥଣ୍ଡା। ଓହୋ, ଜଲ୍ଦି ଯିବା, ଚାଲ ଜଲ୍ଦି ଯିବା। କୁକୁଡ଼ାକୁ ଅଣା ହେଇଛି, ତାକୁ ବ୍ୟାଗ୍ ଭିତରେ ଭର୍ତ୍ତି କରାହେଇଛି, ପୁଣି ତାକୁ ଦିଆଯିବ ଡ୍ରେସିଂ ପାଇଁ, ମାନେ କଟାକଟି ହେବ। ନେଇକି ଯିବା। ଆଉ ଚାଲ ଭାଇ, ଜଲ୍ଦି ଯିବା।
ଗରମ ମସଲା, ଜିରା।
ନିଆଁ କ'ଣ ଉଠୁନି ଟୋଟାଲି। ପଚାରିବା ୟାଙ୍କୁ।
ବହୁତ ଥଣ୍ଡା ଇଆଡ଼େ, ନିଆଁ ଜାଳିକି ଆମେ ବସୁଛୁ।
ପତ୍ରପୋଡ଼ା ଚିକେନ୍ ପାଇଁ ପ୍ରସ୍ତୁତି ଚାଲିଛି। ଶାଳପତ୍ରରେ ହେଉଛି ଆମର ପତ୍ରପୋଡ଼ା ଚିକେନ୍। ଆଉ ତାକୁ ଗୋଟେ ପ୍ଲେଟ୍ ଆକୃତି ଦେଇକି ହେଉଛି। ଆଉ ପ୍ଲେଟ୍ ଆକାରରେ ତାକୁ କରାହେଲା ପରେ ସେଇଠି ଚିକେନ୍ ରଖାଯିବ।
ବେଶୀ ମସଲା, ଯେଉଁ ଦେଶୀ ଚିକେନ ବେଶୀ ମସଲା ବି ଭଲ ନୁହେଁ, ଅଳ୍ପ।
ଏତେ ଗୁଡ଼େ ପତ୍ର କ'ଣ କରିବ?
ଲେୟାର ଲେୟାର କରାହବ।
ଲେୟାର।
ଆଉ ଆଉଟର ଲେୟାର କରିକି ତାକୁ ଥିକନେସ୍ ଗୋଟେ ଦିଆହବ।
ପତ୍ର ପଡ଼ିଯିବ ଆଉ।
ହଁ।
ଚିକେନ୍
ଫାର୍ଷ୍ଟ ଟାଇମ୍ ଆଜି ପତୁଆ କରୁଛି, ଦେଖିବା କେମିତି ହେଉଛି।
ଧୂଆଁଟା ବାହାରି ଯାଉଛି।
ମସଲା ସବୁ ଗୋଳାଇକି ରଖାହେଲା ଚିକେନ୍ ସହ। ଆମେ ପ୍ରଥମ ଥର ତ ଖାଉଛୁ ଏଇଠି ପତ୍ରପୋଡ଼ା ଚିକେନ୍, ପତ୍ରପୋଡ଼ା ଦେଶୀ ଚିକେନ୍। ଆଉ ଗୋଟେ ପତ୍ର ମଧ୍ୟରେ ତାକୁ ଘୋଡ଼ା ହେଲା।
କରିବାକୁ ପଡ଼ିବ କି?
କଦଳୀ ପତ୍ର ଭିତରେ ତାକୁ ରଖାହେଉଛି।
ଭିତରେ ଷ୍ଟିମ୍ରେ ଯେମିତି ହବ, ଲକ୍ ହେଇଗଲା।
ପୁରା ଲକ୍ କରାହେଲା ତାକୁ। ତାକୁ ଏଇନା ଛଡ଼ା ହବ ଆମର ଏଇ ଭାଟି ମଧ୍ୟରେ।
ଅଙ୍ଗାର।
ଦେଖିବାକୁ ଆଇଯିବା। ଭିତରେ ପୁରା ପକେଇଦେବେ ଆଉ ପୁରା ମଝିଟା। ନିଆଁ ତା ଉପରେ ନିଆଁ ଟିକେ ଦିଆହବନି?
ଜଳିଗଲା ଯେ ପୁରା ଓ।
ପୁରା ଚିକେନ୍ ଟାକୁ ପୁରା ସେ ଆମର କଦଳୀ ପତ୍ର ମଧ୍ୟରେ ବାନ୍ଧି ପୁରା ଟାଇଟ୍, ପୁରା ସିଲ୍ ପ୍ୟାକ୍ ପୁରା କରାହେଇକି ତାକୁ ଆମର ଏଇ ଛୋଟ ଭାଟି ଭିତରେ ଗୋଟେ ଛଡ଼ା ହେଇଛି।
କରିକି ପକା ହେଇଗଲା।
ହଁ, ସେପଟେ, ହଁ।
ସେଟାକୁ ପୁରା
ଚିକେନ୍ ଇଏଟାକୁ ଅଣା ହେଲା।
ପୁରା ଓଲଟେଇକି ପକେଇବୁ।
ହଁ।
ପୁଣି ତାକୁ ଆଉ ଗୋଟେ ଷ୍ଟେଜ୍ ପୁଣି ଅଛି। ଆଉ ଥରେ ପୁଣି ତାକୁ ଓଲଟାଇକି ପୁଣି ସେ ଭାଟି ଭିତରକୁ ଯିବ।
ଦେଖିବା, ଦେଖିବା।
ହଉ, ଚାଲ।
ଦେଖିବା କି ଟିକେ ବାହାର କରି ଦେଖିବା। ଗୋଟେ କୋପଟ ସାଇଡ୍ ଗୋଟେ କଣା ହେଇଥିଲା ଏଇଟା।
ଆମର ଏକ୍ସପିରିଏନ୍ସ ଏତେ ନାହିଁ ଏଇ ପତ୍ରପୋଡ଼ାରେ, ତଥାପି।
ରୋ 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 ରୋ।
ଟ୍ରାଏ।
ତଥାପି ଏଇଟା ଗୋଟେ ପ୍ରଥମ ଥର ଆମେ କରୁଛେ।
ଛୋଟରେ କରିବା ରୁହ।
କଣ ଏଇଠି କଣା ଅଛି।
ଦେଖିବା ଗୋଟେ।
ସେଠି ଗୋଟେ କାଢୁନା, ଜଣା ପଡୁଛି।
ଏ ତ କଣା କିଛି ହେଇନି।
କଣ ହେଇନି ନା?
ନା, ଖାଲି ପାଣି ଗୁଡ଼ା ଅଛି।
ପାଣି ପାଣି ଆହୁରି ମରିବ।
ତାହେଲେ ଉପରେ ଦେଇଦେବା।
ଆଉ ଥରେ ଆଉ ତାହେଲେ।
ପୁଣି ଆଉଥରେ ପକା ହବ। ଚାଲ। ପକାଅ ପୁଣି।
ରେଡି।
ତ ଖୋଲିବା ଏଇଟା।
ହାତ, ମୁଁ ହାତରେ ଖୋଲିଦେବି, ବ୍ୟସ୍ତ ହୁଅନି।
ଏବେ ଚିକେନ୍ ଆମର ବାହାରି ଯାଇଛି। ଆମେ ଦେଖିବା ତାର ଭିତରଟା
ଇଏ ଗୁଡ଼ା ରହିଛି, ମସଲା ଗୁଡ଼ା।
କେଉଁ ଭଳିଆ ହେଇଛି। ଭିତରେ ମସଲା ପୁରା ଭଲ କି ଚିକେନ୍ ସହିତ ମିଶି ଯାଇଛି।
ହେଇଛି ନା?
ଦେଖିବା କାଟିବେ।
ଦେଖୁଛି, ଦେଖୁଛି। ଦେଖିଲେ, ଟିକେ ଦେଖିଲେ।
ହଁ, ହେଇଯାଇଛି।
ହେଇଯାଇଛି ନା?
ଟିକେ ଜଳଖିଆ ଟେଷ୍ଟ କର।
ଟେଷ୍ଟ କରିବା ଦେଲୁ।
ହଁ, ହେଇଯାଇଛି, ହେଇଯାଇଛି। ଟିକେ ଇଏଟା ବାହାର କରିବି ତ, ତଳଟା ବାହାର
ଭାଇ, ଏ ଚିକେନ୍ ଦେଖି ଲାଗୁଛି ବହୁତ ବଢ଼ିଆ ହେଇଥିବ।
ତଳଟା ମୁଁ ଟିକେ ବାହାର କରିଦେବି ଇଏ ଯୋଉ
ବହୁତ ବଢ଼ିଆ, ନିଶ୍ଚିତ ଭାବରେ ବହୁତ ବଢ଼ିଆ ଟେଷ୍ଟ ହେଇଥିବ।
ନହେଲେ ସେ ମିଶିଯିବ। ତଳ ଯୋଉ ପତ୍ର ଗୁଡ଼ା ବାହାର କରିଦେଇଥାନ୍ତେ।
ଆମେ ଖାଇକି ଆପଣଙ୍କୁ ଜଣେଇବୁ ୟାର ସ୍ୱାଦ।
ମୁଁ ହାତରେ ଉଠେଇ ଦେଇଥାନ୍ତି। ହାତରେ ଉଠେଇ ଦେଲେ କ'ଣ କିଛି ନାହିଁ ଯେ।
ନହେଲେ ଆଉ ଟିକେ ଥଣ୍ଡା ହେଇଯାଉ, ତାକୁ ଉଠେଇଦେବା।
ନାଇଁ, ଥାଉ, ଏମିତି ନେଇଯିବା, ଖାଇଦେବା। ସେ ତଳେ ସେ ପତ୍ରଟା ରହିଯିବ ଆଉ।
ଆଉ କାଲି ରାତିର ତ ଅନୁଭୂତି ବହୁତ ବଢ଼ିଆ ଥିଲା।
ବହୁତ ବଢ଼ିଆ ଲାଗିଲା। ଆଉ ରାତିରେ ଯେଉଁ ନିଆଁ ଜାଳିକି ଆମେ ରହିଲୁ, ଗୋଟେ ପୁରା ଅଲଗା ପ୍ରକାର ଅନୁଭୂତି। ଆଉ ସେଥିରେ ଯେଉଁ ଆମେ କଲୁ ପତ୍ରପୋଡ଼ା ଦେଶୀ ଚିକେନ୍, ବହୁତ ବଢ଼ିଆ ଲାଗିଲା। ଆମେ କିନ୍ତୁ ଆମର ଜଣେ ସାଥୀ, ଆମର ଜଣେ ବନ୍ଧୁ, ଯିଏ ସେନାର, ଆମ ସେନାର ଗୋଟେ ପ୍ରତିଷ୍ଠାତା, ତାଙ୍କୁ ଆମେ ବହୁତ ମାନେ ମିସ୍ କଲୁ।
ମୋ ଫୋନ୍ ଅଭିଳାଷୀ ସେନାର ଫାଉଣ୍ଡର ଆମର।
ଅଭିଳାଷୀ ସେନାର ଯିଏ ଫାଉଣ୍ଡର, ତାଙ୍କୁ ଆମେ ବହୁତ ମାନେ ମିସ୍ କଲୁ।
ମିସ୍ କରୁଛୁ।
ମିଷ୍ଟର ଚନ୍ଦନ।
ମିଷ୍ଟର ଚନ୍ଦ୍ର।
ସିଏ ଯଦି ଆମ ଗହଣରେ ମାନେ ଥାନ୍ତେ କାଲି, ବହୁତ ଭଲ ଲାଗିଥାନ୍ତା। ହଉ, ତଥାପି ଆଉ ଥରେ ଆମେ କରିବା। କିନ୍ତୁ ଭାଇମାନେ, ଏ ଭିଡ଼ିଓ ସିନା ଫେଲ୍ ମାରିଲା ଜଙ୍ଗଲରେ ରହିବାର, କିନ୍ତୁ ନିଶ୍ଚିତ ଆମେ ଦିନେ ରହିବୁ ଜଙ୍ଗଲରେ, ହେଲା। ତାର ଭିଡ଼ିଓ ବି ଆମେ ଆପଣଙ୍କୁ ଦେଖେଇବୁ। ଆଉ ଏଇଥର ତ ଆମେ ଦେଖେଇ ପାରିଲୁନୁ, ଆଉ ଟିକେ ଭୟ ଲାଗିଲା। ଆଉ ଟିକେ ସାହସ ଦରକାର, ଆଉ ଟିକେ ପିଲା ଦରକାର, ଆଉ ଟିକେ ଆମର ଅଭିଳାଷୀ ସେନା ଟିମ୍, ଆଉ ଆହୁରି ବହୁତ ଟିକେ ସାଥୀ ଯୋଗ ଦିଅନ୍ତୁ ଆମ ସହିତ। ତାପରେ ଆମେ ନିଶ୍ଚିତ ଗୋଟେ ସେମିତି କ୍ୟାମ୍ପିଂ କରିବୁ, ଆଉ ସେ ରାତିର ଅନୁଭୂତିଟା ସେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଆଉ ଆପଣମାନଙ୍କୁ ଯଦି ଏଇ ଚଷମା ଆମର ଭଲ ଲାଗୁଛି, ତାହେଲେ ତାର ଲିଙ୍କଟା ମୁଁ ଏଇ ତଳେ ଦେଇଛି, ହେଲା, ଦେଖିକି ଆପଣ ତାଙ୍କୁ କିଣିପାରିବେ।
କିଣିପାରିବେ, ଠିକ୍ ଅଛି। ଆବେ ଲିଙ୍କରେ ମିଳୁନି, ଏକ ନମ୍ବର ହାଟରେ ମିଳୁଛି।
ଓ ସରି ସରି, ଆପଣ ଲିଙ୍କକୁ ଯାଆନ୍ତୁନି।
ଲିଙ୍କ ଫିଙ୍କ ନାହିଁ କିଛି। ହାଟକୁ ଯାଆନ୍ତୁ।
ହଉ।
ଭୁବନେଶ୍ୱରକୁ ଯାଆନ୍ତୁ, ହାଟକୁ ଯାଆନ୍ତୁ।